ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ବ୍ରେଡ଼୍ ଉପମାର ରେସିପି ନେଇ ଆସିଛି। ହୋପଫୁଲି ଆପଣ ଏହାକୁ ଏନ୍ଜୟ କରିବେ। Then let's get started. ସର୍ବପ୍ରଥମେ ମୁଁ ଏଠି କିଛି ବ୍ରେଡ଼୍କୁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ବର୍ତ୍ତମାନ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ବହୁତ ଭଲସେ ଗରମ କରି ନେଇଛି। ଫ୍ରାଏ ପ୍ୟାନ୍ରେ ଏଇ ବ୍ରେଡ଼୍ ଖଣ୍ଡ ଗୁଡ଼ିକୁ ଏଡ଼୍ କରିନେବା। ବ୍ରେଡ଼୍ ଖଣ୍ଡ ଗୁଡ଼ିକୁ ଟିକେ ରୋଷ୍ଟ କରିବା ଯାଏଁ ୟାକୁ ବହୁତ ଭଲସେ ଭାଜି ନେବା, ଯାହାଫଳରେ ଖାଇଲା ବେଳକୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ବହୁତ ଭଲସେ ବ୍ରେଡ଼୍ ପିସ୍ ଗୁଡ଼ିକୁ ବହୁତ ଭଲସେ ଭାଜି ନେବେ। ୟାକୁ ସାଇଡ଼କୁ ବାହାର କରି ରଖିନେବା। ଆପଣ ଯଦି ଚାହିଁବେ, ବ୍ରେଡ଼୍ ପିସ୍କୁ ସେମିତି ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଏଠି କିଛି ଡ୍ରାଏ ରୋଷ୍ଟ କରି ନେଉଛି, ଯାହାଫଳରେ ଖାଇବା ପାଇଁ ଭଲ ଲାଗିବ। ମୁଁ ସେମ୍ ଫ୍ରାଏ ପ୍ୟାନ୍ରେ କିଛି ତେଲକୁ ଗରମ କରି ନେଉଛି। ତେଲ ଟିକେ ଗରମ ହେବା ପରେ ସେଥିରେ କିଛି ଜିରା, କିଛି ବିରି ଡାଲିକୁ ଏଡ଼୍ କରି ନେଉଛି। ବିରି ଡାଲିକୁ ଏଡ଼୍ କରିବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ଭଲ ଆସେ ଏବଂ କ୍ରଞ୍ଚିନେସ୍ ଆସିବା ଦ୍ୱାରା ଖାଇବା ପାଇଁ ବହୁତ ହି ଭଲ ଲାଗେ ଉପମା। ବିରି ଡାଲି ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ପରେ ରାଗ ଅନୁସାରେ କଞ୍ଚା ଲଙ୍କାକୁ ଏଡ଼୍ କରିନେବା। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଏଡ଼୍ କରି ନେଇଛି। ବର୍ତ୍ତମାନ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଏଥିରେ ଏଡ଼୍ କରି ନେଉଛି। ସେଥିରେ ଭୃସଙ୍ଗ ପତ୍ରକୁ ଏଡ଼୍ କରି ନେବା। ପିଆଜକୁ ବହୁତ ଭଲସେ ଫ୍ରାଏ ହେବା ପାଇଁ ଦେବା। ବର୍ତ୍ତମାନ ଛେଚିକି ରଖିଥିବା ଅଦା ଏବଂ ରସୁଣକୁ ଏଡ଼୍ କରିନେବା। ଅଦା ରସୁଣର ର ସ୍ମେଲ୍ ଯିବା ଯାଏଁ ଏହାକୁ ଫ୍ରାଏ କରିନେବା। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ବର୍ତ୍ତମାନ କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ ଏଡ଼୍ କରିନେବା। ବର୍ତ୍ତମାନ କିଛି ହଳଦୀ ଗୁଣ୍ଡ, କିଛି ମସଲା ଗୁଣ୍ଡକୁ ଏଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବା। ଆପଣଙ୍କୁ ଯଦି ଅଧିକ ରାଗ ଖାଇବା ପସନ୍ଦ, ତାହେଲେ ଆପଣ ଏଠି ଲଙ୍କା ଗୁଣ୍ଡକୁ ମଧ୍ୟ ଏଡ଼୍ କରିପାରିବେ। ବହୁତ ଭଲସେ ଏହାକୁ ଫ୍ରାଏ କରିନେବା। ଯେତେ ପର୍ଯ୍ୟନ୍ତ ଆମର ଟମାଟୋଟି ସଫ୍ଟ ହେଇନି, ୟାକୁ ବହୁତ ଭଲସେ ଫ୍ରାଏ କରିନେବା। ବର୍ତ୍ତମାନ ମୁଁ କାଟିକି ରଖିଥିବା ଅଳ୍ପ କିଛି ଧନିଆ ପତ୍ରକୁ ଏଥିରେ ଏଡ଼୍ କରି ନେଉଛି ଏବଂ ମସଲା ସହିତ ବହୁତ ଭଲସେ ଭାଜି ନେବି। ବର୍ତ୍ତମାନ ଟମାଟୋ ଏବଂ ମସଲା ଆମର ବହୁତ ଭଲସେ ଫ୍ରାଏ ହେଇସାରିଛି। ଡ୍ରାଏ ରୋଷ୍ଟ କରି ରଖିଥିବା ବ୍ରେଡ଼୍ ପିସ୍ ଗୁଡ଼ିକୁ ଏଥିରେ ଏଡ଼୍ କରି ନେବା ଏବଂ ବହୁତ ଭଲସେ ଏହାକୁ ଗୋଳେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ବ୍ରେଡ଼୍ ଉପମା। କିଛି ମୁଁ ପାଣିକୁ ଛିଞ୍ଚି ନେଉଛି, ଯାହାଫଳରେ ଟିକେ ସଫ୍ଟ ହେଇଯିବ। Thank you for watching, guys. See you soon.